ଦେଶରେ ନୂଆ ଜିଏସ୍ଟି ଲାଗୁ ହୋଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହାଦ୍ୱାରା ସମାଜର ପ୍ରତ୍ୟେକ ବର୍ଗର ଲୋକ ଲାଭବାନ ହେବେ। ଏନେଇ ବ୍ୟବସାୟୀମାନଙ୍କ ସହିତ ସେ ବୈଠକ କରିଛନ୍ତି। ଆଗାମୀ ଦିନରେ ଦଳ ପକ୍ଷରୁ ଏନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ। ଯେଉଁ ବ୍ୟବସାୟୀମାନେ ନୂଆ ଜିଏସ୍ଟି ଅନୁଯାୟୀ ସାମଗ୍ରୀର ଦର କମାଇବେ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଂସଦ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଜିଏସ୍ଟିର ଯେଉଁ ନୂଆ ଷ୍ଟ୍ରକ୍ଚର ହେଲା, ମାତ୍ର ଦୁଇଟି ସ୍ଲାବରେ ଟ୍ୟାକ୍ସ ହେବ, ଏହି ଘୋଷଣାଟି ଅବଶ୍ୟ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀର ଉପରୁ କରିଥିଲେ। ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ ଏହାର ସୁବିଧା ପାଇବ ନାହିଁ। ସେ ମଧ୍ୟବିତ୍ତ ବର୍ଗ ବିଶେଷ କରି ଉପକୃତ ହେବେ ତାଙ୍କର ଟ୍ୟାକ୍ସ ଷ୍ଟ୍ରକ୍ଚର କମିବା କାରଣରୁ। ସେ ଗାଡ଼ି ହେଉ, ଫ୍ରିଜ୍ ହେଉ, ଏସି ହେଉ, ଏସବୁଥିରୁ ବହୁତ ପରିମାଣରେ ଟ୍ୟାକ୍ସ କମୁଛି। ଯେଉଁଟା 30% ଥିଲା, 18% ହେଉଛି। ଏଭଳିକି ସାବୁନ ହେଉ, ସାମ୍ପୁ ହେଉ, ସୋପ୍, ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହେଉ, ତା 5%କୁ କମୁଛି। ପନିର ହେଉ, କ୍ଷୀର ହେଉ, ଆ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉଛି। ବିଶେଷ କରି ଯେଉଁ ଇନ୍ସୁରାନ୍ସ ସେକ୍ଟର ଥିଲା, ଇନ୍ସୁରାନ୍ସରେ ମଧ୍ୟ ସବୁ ପ୍ରକାରର ଛାଡ଼ କରାଯାଉଛି। ବିଭିନ୍ନ ପ୍ରକାର ରହିଛି ଏବଂ ବିଶେଷ କରି ଚାଷୀକୂଳ ମଧ୍ୟ ଏଥିରେ ବହୁ ପରିମାଣରେ ଉପକୃତ ହେବେ। ଟ୍ରାକ୍ଟର, ଟ୍ରାକ୍ଟରର ଟାୟାର, ଆମର ଡ୍ରିପ୍ ଇରିଗେସନର ମେସିନାରୀ, ଯେତେ ପ୍ରକାରର କୃଷି ସରଞ୍ଜାମ, ତାର ମଧ୍ୟ ଟ୍ୟାକ୍ସ ବହୁ ପରିମାଣରେ କମୁଛି।